ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆପଣମାନଙ୍କ ପାଇଁ ଗୋଟେ ଗୁଡ଼୍ ନ୍ୟୁଜ୍ ମୁଁ ନେଇକି ଆସିଛି ରାନୀ ସୋନୁ ଲାଇଫଷ୍ଟାଇଲକୁ ଆଉ ଏକ ନୂଆ ଭିଡ଼ିଓରେ। ଆପଣମାନେ ଶୁଣିଲେ ବି ବହୁତ ଖୁସି ହେବେ। ଫାଷ୍ଟ କରି ଭିଡ଼ିଓଟାକୁ ସ୍କିପ୍ କରିବେନି କେହି, ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଗୁଡ଼୍ ନ୍ୟୁଜ୍ଟି କ'ଣ ଅଛି ଆପଣମାନେ ଛାଁ ଜାଣିପାରିବେ। ଆଉ ବହୁତ ସାରା ବହୁତ ସାରା ଭଲ ପାଇବା ଦେଇଛନ୍ତି ଆପଣମାନେ ଆଜି ପର୍ଯ୍ୟନ୍ତ। ଆପଣମାନଙ୍କ ପାଇଁ ମୁଁ ଏତେ ବାଟ ଆସିଛି 30K subscriber ନେଇକି। ମୋ ସହିତ ଆପଣମାନଙ୍କର ସ୍ନେହ ଭରା ଭଲ ପାଇବା, ତା ସହିତ ଆଉ ଗୋଟେ ଗୁଡ଼୍ ନ୍ୟୁଜ୍ ବି ଅଛି। ସେ କଥା ଇମାଜିନ୍ ବି ମୁଁ କରିପାରୁନି ମୁଁ କେତେ ଖୁସି ଅଛି। ଆଉ ଭିଡ଼ିଓଟିକୁ ଭଲ ଭାବେ ପୁରା ଦେଖନ୍ତୁ, ତାପରେ ଜାଣିପାରିବେ। ଏତେ ସାରା ଖୁସି, ମତଲବ ମୁଁ ତ ଖୁସିରେ ଆଉ କିଛି କହିବା ମୋମେଣ୍ଟରେ ହିଁ ନାହିଁ। ତଥାପି ଖୁସିଟା ଯେହେତୁ ମୁଁ ଅଛି, ଆପଣମାନଙ୍କ ସହିତ ନିହାତି ଭାବେ ସେୟାର କରିବି। ଫାଷ୍ଟ ଭିଡ଼ିଓଟିକୁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ନୋଟିଫିକେସନ୍ ଆସିବା ପାଇଁକା ଅଲ୍ I ବଟନ୍କୁ ଦବାଇ ଦେବେ। ଯେକୌଣସି ଭିଡ଼ିଓ ହେଉ, ଲାଇଭ୍ ହେଉ, ଯାହା ବି ହେଉ, କଲା ମାତ୍ରକେ ଆପଣମାନଙ୍କ କତିରେ ନୋଟିଫିକେସନ୍ ପହଞ୍ଚିଯିବ। ଚାଲନ୍ତୁ, ଭିଡ଼ିଓଟି ମୁଁ କେଉଁ ମାଧ୍ୟମରେ ବନଉଛି, କ'ଣ କହିବାକୁ ଚାହୁଁଛି ଆଉ ଖୁସିର କାରଣ କ'ଣ, ଇଏ ଯେଉଁ ମୋ ମୁହଁରେ ଯେଉଁ ମୁସ୍କାନ ଦେଖୁଛନ୍ତି, ଆର କାରଣ କ'ଣ ଅଛି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏତେ ସମୟ ଆଉ ଲେଟ୍ କରିବାନି। ମୋ ଭାଇ ଭଉଣୀମାନଙ୍କୁ ଦେଖିବାର ଅଛି ମୋର ଆଜି ଖୁସିର କାରଣ କ'ଣ। ବହୁତ ଦିନର ତପସ୍ୟାର ଫଳ ମୋର ଆଜି ପୂରଣ ହେଇଛି। ବହୁତ କଷ୍ଟ କରିଥିଲି ଆଉ ମୋ ସହିତ ମୋ ୟୁଟ୍ୟୁବ୍ ଫ୍ୟାମିଲି ଯେତିକି ବି ଯୋଡ଼ି ହେଇକି ଅଛନ୍ତି ଏବେ ପର୍ଯ୍ୟନ୍ତ, ସେମାନେ ବି ବହୁତ କଷ୍ଟ କରିଛନ୍ତି। ଆଜି ପର୍ଯ୍ୟନ୍ତ ଏତେ ସାରା ସପୋର୍ଟ କରିଛନ୍ତି, ଦିନ ରାତି ମୋ ସହିତ ମେହନତ କରିଛନ୍ତି। ତାଙ୍କମାନଙ୍କୁ ମୁଁ କେବେ ବି ଭୁଲି ପାରିବିନି। ଏତେ କଷ୍ଟ ମୋ ପାଇଁ କରିଛନ୍ତି ସେମାନେ, କେବେ ବି ଆଉ ସେମାନଙ୍କ ନାଁ ନେବାକୁ ବି ମୁଁ ଚାହୁଁନି, କାହିଁକିନା ତାଙ୍କୁ ବି ପଦାରେ ପକାଇ ପାରିବିନି। କିନ୍ତୁ ମୋ ହୃଦୟରେ ସେ ଅଛନ୍ତି, ସବୁବେଳେ ରହିଥିବେ ଆଉ ଭଗବାନଙ୍କ ଭଳିଆ ମୁଁ ତାଙ୍କୁ ପୂଜା କରୁଥିବି, ଯେଉଁମାନେ ମୋତେ ସପୋର୍ଟ କରିଛନ୍ତି। ଆଉ ଯେଉଁମାନେ ବଡ଼ ଅଛନ୍ତି ମୋଠୁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ। ଆଉ ତାଙ୍କ ଆଶୀର୍ବାଦ ମୋତେ ଏମିତି ମିଳୁଥାଉ ଆଗକୁ ବି। ଆଶା କରୁଛି ନିଶ୍ଚିନ୍ତ ମିଳିଥିବ ମୋତେ ବି, କାହିଁକିନା ମୁଁ କାହା ମନରେ କଷ୍ଟ ଦେବାକୁ ଚାହୁଁନି। ଆଉ ଯଦି ବି ଭୁଲ ଭଟକାରେ କଷ୍ଟ କିଛି ଦେଇ ଦେଇଛି, ସାନ ହୁଅନ୍ତୁ କି ବଡ଼ ହୁଅନ୍ତୁ, ସମସ୍ତଙ୍କୁ ଆଜି ଭିଡ଼ିଓ ମାଧ୍ୟମରେ ଜଣାଉଛି, ପ୍ଲିଜ୍ ମୋତେ କ୍ଷମା କରିଦେବେ। ସମସ୍ତଙ୍କୁ କହୁଛି। ଆଉ ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ଯେତେ ସାରା ମୋତେ ସପୋର୍ଟ କରିଛନ୍ତି, ଢେର ସାରା ଭଲ ପାଇବା, ଖୁସି ଆଉ ତାଙ୍କ ପାଇଁ ଗୋଟେ ହାର୍ଟ। ବାସ୍, ଏତିକି କହୁଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ଭିଡ଼ିଓର କାରଣ ହେଉଛି, ବହୁତ ମାନେ ଏତେ ଖୁସି ଅଛି ଯେ କହିପାରୁନି ସେ ମାନେ ଖୁସିର କାରଣଟି। ମୁଁ ବି ଖୁସି ଅଛି, ମୋ ପରିବାର ବି ଖୁସି ଅଛନ୍ତି ଆଉ ମୋ ୟୁଟ୍ୟୁବ୍ ଫ୍ୟାମିଲି ବି ନିଶ୍ଚିନ୍ତ ଖୁସି ହେବେ ସମସ୍ତେ ଶୁଣିଲେ, କାହିଁକିନା ଏ ଜିନିଷଟା ଯେହେତୁ ସମସ୍ତେ ମୋ ସହିତ ମିଶିକି କରିଛନ୍ତି ଏ କଷ୍ଟଟା, ମୁଁ ଏକଲା ସାମିଲ ହେଲେ କିଛି ବି ମୂଲ୍ୟ ନାହିଁ। ସେମାନଙ୍କର ବି ସାମିଲ ହେବା ନିହାତି ଦରକାର ଇଏ ଭିଡ଼ିଓଟିରେ। ଖୁସି ହେଇଯାଆନ୍ତୁ, କାହିଁକିନା ମୁଁ ତ ଆଉ ଆପଣମାନଙ୍କ ପାଖକୁ ଯାଇପାରିବିନି। ବହୁତ ଦୂର ଦୂରାନ୍ତର ଭାଇ ଭଉଣୀ ମୋ ସହିତ ଯୋଡ଼ି ହେଇଛନ୍ତି। ଆଉ ୟୁଟ୍ୟୁବ୍ ଫ୍ୟାମିଲିକୁ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଯେଉଁମାନେ ଦେଖୁଛନ୍ତି, ଢେର ସାରା ଭଲ ପାଇବା ଦିଅନ୍ତୁ। ବାସ୍, ଏତିକି କାଫି ମୋ ପାଇଁକା। ଆଉ ଗୋଟେ ଗୋଟେ ଲାଇକ୍ କରିବେ, ଗୋଟେ ଗୋଟେ କମେଣ୍ଟ କରିବେ। ଯେଉଁ ଜାଗାରୁ ଆପଣମାନେ ଦେଖୁଛନ୍ତି, ସମସ୍ତେ ଗୋଟେ ଗୋଟେ କମେଣ୍ଟ କରିବେ। ବାସ୍, ଏତିକି ଦରକାର, ଆଉ କିଛି ନାହିଁ। ଆଜି ମୋର ଫାଷ୍ଟ ପେମେଣ୍ଟ ଆସିଲା। ଫାଷ୍ଟ ପେମେଣ୍ଟର କେତେ ଆସିଛି, କ'ଣ କରିଛି, କହିବି ଭିଡ଼ିଓରେ ଦେଖିବେ। କିନ୍ତୁ ମାନେ କହିବି କହିଲେ ବି ଆଜିକି ମୋର ବର୍ଷେ ହେଇଗଲା। ଆଜିକି ମୋର ଗୋଟେ ବର୍ଷ ହେଲା। ଗୋଟେ ବର୍ଷରେ ମୁଁ ମେହନତ କରିଥିଲି ଯେତିକି, ତା'ର ଫଳ ଯେତିକି ମିଳିଛି ମୋତେ, ମୁଁ ଭାବୁଛି ଅନୁଯାୟୀ ମୁଁ ଯେତିକି କଷ୍ଟ କରିଛି, ସେତିକି ମାଧ୍ୟମରେ ମୋତେ ଫଳଟି ମିଳିଛି। ଆଉ ଆପଣମାନେ ବି ନିହାତି ୟୁଟ୍ୟୁବରେ କଷ୍ଟ କରନ୍ତୁ। ଖାସ୍ କରି ସ୍ତ୍ରୀ ଲୋକମାନଙ୍କୁ କହୁଛି, ସ୍ତ୍ରୀ ଲୋକ କୌଣସି ଦିହରେ କମି ନାହାନ୍ତି। ମୁଁ ବି ଗୋଟେ ଲୋକ, ମୁଁ ପାଠ ପଢ଼ିନି ଏତେ, କିନ୍ତୁ ଯେତିକି ପଢ଼ିଛି ଯଥେଷ୍ଟ, କାହିଁକିନା ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ। ମୁଁ ଓଡ଼ିଆ ପଢ଼ିପାରୁଛି, ବାସ୍ ସେତିକି, ବାସ୍ ମୋ ପାଇଁ କାଫି। ଯେଉଁମାନେ ମୋ ପାଇଁକା ଖରାପ ବ୍ୟାଡ଼୍ କମେଣ୍ଟ କରୁଥିଲେ ମୋ ଲାଇଭ୍ରେ ଆସିକି, କି ମୋ କମେଣ୍ଟରେ ତ ନୁହେଁ, ଲାଇଭ୍ରେ କି କମେଣ୍ଟରେ, ଯେକୌଣସି ଥିରେ ବି ବ୍ୟାଡ଼୍ କମେଣ୍ଟ କରୁଥିଲେ, ଦେଖନ୍ତୁ ସେଇ ଭଉଣୀ ଆଜି ନିଜ ଗୋଡ଼ରେ ଠିଆ ହେଇକି ନିଜେ ଦୁଇ ପଇସା ରୋଜଗାର କରିପାରିଛି।
ମୁଁ ତ ନିଜକୁ ମୁଁ ଗର୍ବିତ ଭାବୁଛି, କାହିଁକିନା ଗୋଟେ ଲୋକ ମେହନତ କରିକି ପଇସା ପାଇଛି। କେବେ ଫାଲତୁରେ କିଏ କାହାକୁ ଟଙ୍କାଟେ ବି ଦିଅନ୍ତିନି। ଆଉ ମୁଁ ମେହନତ କରିକି ଆଜି ପଇସା ପାଇଛି, ମୁଁ ବହୁତ ଖୁସି ଅଛି। ଦେଖନ୍ତୁ ସାଙ୍ଗମାନେ, ବହୁତ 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 ସାରା ପଇସା ମୁଁ ପାଇଛି। ଆଉ ଏ ପଇସାକୁ ଭାବୁଛି ସଠିକ୍ ଜାଗାରେ ଖର୍ଚ୍ଚ କରିବି। ବହୁତ ସାରା ଆଶା ଅଛି ବହୁତ କିଛି କରିବାକୁ, କିନ୍ତୁ ସବୁ ସେଇ ଉପରବାଲାଙ୍କର ମର୍ଜି। ତାଙ୍କ ବିନା ତ କିଛି ବି ହେଇପାରେନି କି ହେଇପାରିବନି ବି। ଆଉ ଆଶା କରୁଛି ମୋ ଭିଡ଼ିଓଟିକୁ ସମସ୍ତଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ତ ନିଶ୍ଚିନ୍ତ କରିବେ। ତା ଦେହରେ କେଉଁ ଜାଗାରୁ ଟିକେ ଦେଖୁଛନ୍ତି ମୋ ଭିଡ଼ିଓ, କେଉଁ କେଉଁ ଜାଗାକୁ ଟିକେ ଯାଇପାରୁଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଟିକେ ଜଣେଇବେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆଜି ଗୁରୁବାର, ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ। ହାଏ ଛୋଟ ଭାଇ ଭଉଣୀମାନଙ୍କୁ ଟାଟା, ଜୟ ଜଗନ୍ନାଥ।